ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଆବାଜ ଶୁଣିକି ଜାଣିପାରୁଥିବେ, ଖାସ୍ତା ୩ ପ୍ରକାରର ନିମିକି ରେସିପି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଗୋଟେ ଅଟା ଚକୁଟାରେ ଆମେ ତିଆରି କରିନେବା, ବହୁତ ହି ଇଜି ଏଟା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଏଇ ଯେଉଁ ଆମେ ଖାସ୍ତା ନିମକି ବନେଇବା ନା, ଆରାମରେ ଆପଣ ଆକୁ ଥରେବନେଇବେ ଆଉ ମାସ ଭରି ଖାଇବେ, ଜମାରୁ ଖରାପ ହେବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି ଆପଣଙ୍କ ସହିତ ଏ ନିମକି ରେସିପି। ତ ଏଇ ଯେଉଁ ତିନିଟା ଆମେ ନିମକିନ୍ ରେସିପି ବନେଇବା, ସେଥିରେ ଗୋଟେ ହେବ ଚଟପଟା କାଜୁ, ଆଉ ଗୋଟେ ହେବ କ୍ରଞ୍ଚି ମଞ୍ଚିସ୍, ଆଉ ଗୋଟେ ହେବ ନମକ ସାକରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ନେଇ ନେଇଛି 2 କପ୍ ମଇଦା। ତ ମଇଦାରେ ଯଦି ନିମକି ବନେଇବେ ନା, ତ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖରାପ ହେବନି। ତ ଏଠି ମୁଁ 2 କପ୍ ମଇଦା ନେଇ ନେଇଛି। ଗ୍ରାମ ହିସାବରେ ଦେଖିବାକୁ ଯିବେ ତ ଏଇଟା 200ରୁ 250 ଗ୍ରାମ ମଧ୍ୟ। ଏବେ ଆ ଦେହରେ ଆମେ ପକାଇ ନେବା କଳା ଲୁଣ। ଲୁଣ ଏଠି ମୁଁ ଅଧା ଛୋଟ ଚାମଚ ଦେଉଛି, ଆପଣ ନର୍ମାଲ୍ ଲୁଣ ବି ଦେଇପାରିବେ, କିନ୍ତୁ ମୁଁ ଏଠି କଳା ଲୁଣ ବ୍ୟବହାର କରୁଛି। ଭଲ ଭାବରେ ହାଲକା ମିକ୍ସ କରିନେବା। ଏବେ କ'ଣ କରିବା ନା, ଏଠି ମୁଁ ଚାମଚ ହେଲ୍ପରେ ମଝିରେ ଗୋଟେ ଜାଗା, ମାନେ ଟାଟିଆ ଟାଇପ୍ର ଯେଉଁ ଥାଏ ନା, ସେଇଟା ବନେଇ ନେଉଛି। ଏବେ ଆ ଦେହରେ ଆଡ଼୍ କରିବା ଫ୍ଲେଭରକୁ ଆହୁରି ବଢ଼ାଇବା ପାଇଁ ଜୁଆଣି। ଜୁଆଣି ଡାଇଜେସନ୍ ପାଇଁ ବହୁତ ହି ଭଲ। ତ ଏଠି ମୁଁ ଗୋଟେ ହାଫ୍ ଛୋଟ ଚାମଚ ଜୁଆଣି ନେଇଛି। ହାତରେ କ୍ରଶ୍ କରିକି ପକାଇବେ ତ ତା'ର ଫ୍ଲେଭରଟା ପୁରା ରିଲିଜ୍ ହେଇଯିବ ଆଉ ବଢ଼ିଆ ଟେଷ୍ଟ ଆଣିବ। ଯଦି ଜୁଆଣି ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି କି ଆପଣ ଜୁଆଣି ପକାନ୍ତୁ। ଏବେ କ'ଣ କରିବା ନା, ଜୁଆଣି ତ ଆମେ ପକାଇ ସାରିଲାଣି କ୍ରଶ୍ କରିକି। ଏବେ ଆ ଦେହରେ ଆଡ଼୍ କରିନେବା ମେଲ୍ଟେଡ଼ ବଟର୍ କିମ୍ବା ମେଲ୍ଟେଡ଼ ଘିଅ। ହଁ, ମେଲ୍ଟେଡ଼ ବଟର୍ ଆଉ ଘିଅ ହିଁ ୟୁଜ୍ କରନ୍ତୁ। ଆପଣ ଚାହିଁବେ ତ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି 3 ବଡ଼ ଚାମଚ ଘିଅକୁ ମେଲ୍ଟ କରିଦେଇଥିଲି, ତେବେ ପକାଇଥିଲି। ଏଠି ଭଲ ଭାବରେ ମିକ୍ସ କରିନେବା। ଏମିତି ଦେଖନ୍ତୁ, ମୁଠା ବାନ୍ଧିବେ ନା, ତ ଏମିତି ଭଲ ଭାବରେ ମୁଠା ବାନ୍ଧି ଯାଉଥିବ, ଜମାରୁ ଖୋଲୁନଥିବ। ତ ସେଇଭଳିଆ ଆମର ଏକଦମ ମୟାନ ତିଆରି ହେଇଯିବ, ଖାସ୍ତା ଏକଦମ ଆମର ହେଇଯିବ। ଏବେ ଅଳ୍ପ ଅଳ୍ପ ପାଣି କରି ଆଡ଼୍ କରିକି ଆମକୁ ବନେଇ ନେବାକୁ ଅଛି ସେମି ସଫ୍ଟ do. ମାନେ ନା ଏଇଭଳିଆ ଅଟା ଚକଟା ନା ବେଶୀ ନରମ ହେବ ନା ହାର୍ଡ଼ ହେବ, ତ ସେଇଭଳିଆ ହିଁ ଆମକୁ ଅଟା ଚକଟି ନେବାକୁ ଅଛି। ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟି ନେଉଛି। ଅଳ୍ପ ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ, ଆମର ଅଟା ଚକଟା ଏକଦମ ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ସେମି ସଫ୍ଟ do ତିଆରି କରିଛି। ଦେଖନ୍ତୁ, ଅଟାକୁ ଯେତେ ଚକଟିବେ, ଆପଣଙ୍କର ଖାସ୍ତା ନିମକି ଗୁଡ଼ା ସେତେ ଖାସ୍ତା ହେବ। ଏଇଠି ଦେଖନ୍ତୁ, ଅଟାର ଟେକ୍ସଚରଟା କେମିତି ଅଛି। ତ ଆମେ ଅଟା ଚକଟି ସାରିଲା ପରେ ଏବେ କ'ଣ କରିବାକୁ ଅଛି ଆମକୁ, ଆକୁ ଢାଙ୍କିକି ରଖିଦେବେ 10ରୁ 15 ମିନିଟ୍। ଆକୁ ବନେଇବା ପାଇଁ ବେଶୀ ସମୟ ଲାଗେନି, 20 ମିନିଟ୍, ଅଧଘଣ୍ଟେ ଭିତରେ ଏ ନିମକି ତିଆରି ହେଇଯାଏ। ତେବେ ଢାଙ୍କିଦେବା, ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ପ୍ରାୟ 15 ମିନିଟ୍ ପରେ ମୁଁ ପୁଣି ୟାକୁ ଅଟା ଭଳିଆ ଚକଟି ନେଉଛି। 5 ମିନିଟ୍ ଚକଟି ନେବେ, ତାକି ଆମର ଯେଉଁ ଅଟାଟା ସେଟ୍ ହେଇଛି ନା, ମାନେ ମଇଦାଟା, ତାକୁ ଭଲ ଭାବରେ ଚକଟି ଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବେ। ତ ଏଇଠି ମୁଁ ଚକଟି ସାରିଲିଣି। ଏବେ କ'ଣ କରିବା ନା, ଆମେ ୩ ପ୍ରକାର ନିମକି ବନାଉଛେ ନା, ତ ଏଇଠି ମୁଁ 3 ଭାଗରେ ଡିଭାଇଡ଼ କରିନେଉଛି ଗୁଳା। ତ ଏଠି ଦେଖନ୍ତୁ, ଇଜି ହେବ ବନେଇବାଟା। ଆଉ ଏଠି କ'ଣ କରିବା ନା, ଏବେ ଆର ଗୁଳା ବନେଇ ନେବା। ଏଠି ମୁଁ ବେଲନା ପଟା ଉପରେ ଗୁଳା ରଖୁଛି। ହାଲକା ଯଦି ଦରକାର ତାହେଲେ ଅଟା ଛିଞ୍ଚନ୍ତୁ, ନହେଲେ ନର୍ମାଲି ୟାକୁ ଏମିତି ବେଲି ପାରିବେ। ତ ଏଠି ଦେଖନ୍ତୁ, ମୁଁ ବେଲି ନେଉଛି। ତ ହାଲକା ଅଟାଟା ଛିଞ୍ଚି ନେବେ ଯଦି ଦରକାର, ନହେଲେ ୟାକୁ ଟୋଟାଲି ସ୍କିପ୍ କରିପାରିବେ। ଅଟାଟା ଛିଞ୍ଚିଲେ କ'ଣ ହେବ ନା, ସୁବିଧା ହେବ ବେଲିବା ପାଇଁ। ପ୍ରଥମେ ଆମେ ବନେଇ ନେବା ନମକିନ୍ ସାକେ। ନମକିନ୍ ସାକେ ସିମ୍ପଲି ଗୋଟେ ଷ୍ଟିକ୍ ହେଲା, ମାନେ ଷ୍ଟିକ୍ ଭଳିଆ ଟିକେ ମୋଟାଳିଆ ଥାଏ ଆଉ ଖାଇବା ପାଇଁ ବହୁତ ହି କ୍ରଞ୍ଚି ମଞ୍ଚି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ବେଲି ନେଉଛି। ଏଇଟା ଟିକେ ମୋଟାଳିଆ ରହିବ। ଆଉ ଯଦି ୟାକୁ ଟ୍ରାଏ କରିବେ କି ଟ୍ରାଆଙ୍ଗୁଲାର ସେପ୍ରେ ଆକୁ ବେଲିବା ପାଇଁ, ଟ୍ରାଆଙ୍ଗୁଲାର ସେପ୍ରେ ବେଲିବେ ତ ପରଫେକ୍ଟ ଆପଣଙ୍କର ସେପ୍ ଗୁଡ଼ା ବାହାରିବ। ଏଇଠି ଦେଖନ୍ତୁ, କେତିକି ମୋଟା ଅଛି। ଏଇଭଳିଆ ହିଁ ମୋଟା ରହିବା କଥା, ମାନେ ତା ଥିକନେସ୍ଟା ହେଲା 2 ଇଞ୍ଚ ବରାବର ରହିବା କଥା। ତ ଏବେ କ'ଣ କରିବା ନା, ଏବେ ଛୁରୀ ହେଲ୍ପରେ ମୁଁ ଆଗେ ମଝିରେ କଟ୍ କରୁଛି, ତାପରେ ମୁଁ ଏମିତି ଲମ୍ବା ଲମ୍ବା କରି କଟ୍ କରିନେଉଛି। ତ ମୁଁ ଏଠି ଦେଖନ୍ତୁ, କେତେ ବଡ଼ ସାଇଜ୍ର କଟ୍ କରିନେଉଛି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆକୁ ବଡ଼ ଛୋଟ କରିପାରିବେ। ତ ବେସିକଲି ଏ ନମକ ନମକିନ୍ ସାକେ ନା ବହୁତ ହି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ସିମ୍ପଲ୍ ଫ୍ଲେଭର୍, ଜୁଆଣି ଆଉ ମଇଦାର ଫ୍ଲେଭର୍ ଆଉ ଲୁଣର ଫ୍ଲେଭର୍ ବହୁତ ହି ଟେଷ୍ଟି ଆଣିଥାଏ। ଦେଖନ୍ତୁ, ସବୁ ମୁଁ ଏଇଠି କଟ୍ କରିନେଉଛି।
ଇଜିଲି କଟ୍ ହେଇଯିବ, କିଛି ଟେନସନ୍ ନାହିଁ। ଏଠି ଲମ୍ବା ଲମ୍ବା ଏଭଳିଆ ଥାଏ ଆଉ ଫ୍ରାଏ ବି କରିବେ ନା, ତ ଏଇଭଳିଆ ଲମ୍ବା ଲମ୍ବା ହିଁ ରହିବ। ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆ ଥିକନେସ୍ ପରଫେକ୍ଟଲି ଏକଦମ କଟ୍ ହେଇଛି। ଆକୁ ଆରାମରେ ଆପଣ ଷ୍ଟୋର୍ କରିକି ରଖିକି ଖାଇପାରିବେ। ମୁଁ ୩ ପ୍ରକାରର ବନାଉଛି, ଆପଣ ଚାହିଁବେ ତ ଗୋଟେ ପ୍ରକାରର ହିଁ ବନେଇ ପାରିବେ। କିନ୍ତୁ ୩ ପ୍ରକାରର ଯଦି ବନେଇବେ ନା, ତ ଛୋଟ ଛୁଆଙ୍କୁ ଯେତେବେଳେ ଦେବେ ନା, ତାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ। ଗୋଟେ ଚାନ୍ଦ ଟାଇପ୍ର ଦେଖାହେଉଛି, ତାକୁ କାଜୁ ବି କହିପାରିବେ। ଆଉ ଗୋଟେ ଡାଇମଣ୍ଡ ସେପ୍ର ବି ଦେଖାହେଉଛି। ଆଉ ଏମିତି ଦେଖନ୍ତୁ, ନମକିନ୍ ସାକେ ଯେଉଁଟା, ସେଟା ଲମ୍ବା ଲମ୍ବା ଷ୍ଟିକ୍ ଭଳିଆ ଦେଖାହେଉଛି, ତ ଦେଖିବା ପାଇଁ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଏଠି ଆମେ ବନେଇ ନେବା ଏବେ ଡାଇମଣ୍ଡ ସେପ୍ର କ୍ରଞ୍ଚି ମଞ୍ଚିସ୍। କ୍ରଞ୍ଚି ମଞ୍ଚିସ୍ ବନେଇବା ପାଇଁ ମୁଁ do ନେଇଛି, ହାଲକା ଆ ଉପରେ ଅଟା ଛିଞ୍ଚି ଦେଇଛି। ତ ଆମର କ୍ରଞ୍ଚି ମଞ୍ଚିସ୍ର ଯେଉଁ ଆମେ ଅଟା ବେଲିବା ନା, ସିଏ ଟିକେ ପତଳା ହେବ। ମାନେ ଯେଉଁଟା ଆମେ ନମକିନ୍ ସାକେ ପାଇଁ ଯେଉଁଭଳିଆ ଆମେ ରୁଟି ବେଲିଥିଲେ ନା, ତାଠୁ ମାନେ ଏଇଟା ଯେଉଁଭଳିଆ ହେବ, ନର୍ମାଲି ଆମେ ଚପାତି ମାନେ ରୁଟି ପାଇଁ ବେଲୁ, ତାଠୁ ଟିକେ ହାଲକା ମୋଟା ହେବ। ତ ଏବେ ଦେଖନ୍ତୁ ମୁଁ କେଉଁ ଭଳିଆ କାଟୁଛି। ତ ଡାଇମଣ୍ଡ ସେପ୍ କରିବା ପାଇଁ କାଟିବାକୁ ହେଲେ ଆଗେ ଆମେ ଦେଖନ୍ତୁ ସିଧା ସିଧା ଲମ୍ବା ଲମ୍ବା କାଟିଦେବା। ତ ଆଗେ ଭର୍ଟିକାଲ୍ କାଟି ନେବା, ତାପରେ ଯାଇକି ଟିକେ ହାଲକା ଆମ ବେଲନା ପଟାକୁ ଟେଢ଼ା କରିକି ଆମେ କାଟି ନେବା ହରିଜଣ୍ଟାଲ। ତ ଏଇଥିରେ କ'ଣ ହେବ ନା, ଆମର ଯେଉଁ କ୍ରଞ୍ଚି ମଞ୍ଚିସ୍ ବନାବ ଡାଇମଣ୍ଡ ସେପ୍ର। ତ ଏଇଠି ଦେଖନ୍ତୁ, ମୁଁ ଡାଇମଣ୍ଡ ସେପ୍ର ବନାଉଛି, ଆପଣ ଚାହିଁବେ ତ ସ୍କୋୟାର ସେପ୍ର ବି ବନେଇ ପାରିବେ। ଅଲରେଡ଼ି ମୋ ଚ୍ୟାନେଲରେ ନିମକି ରେସିପି, ଅଟା ନିମକି ରେସିପି ଅପଲୋଡ଼ ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ତ ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସବୁ କ୍ରଞ୍ଚି ମଞ୍ଚିସ୍ କଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଛୁରୀ ହେଲ୍ପରେ ହିଁ ଆକୁ ବାହାର କରିଦେଉଛି। ଇଜିଲି ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଲୋକ ଭାବୁଥିବେ କି ଏଇଟା ଯେଉଁ ଚିପକା ଚିପକା ହେଇଛି, ତ ପୁରା ମେଞ୍ଚା ମେଞ୍ଚା ନାଗିଯିବ ଆଉ ଏକଦମ ତା'ର ଡାଇମଣ୍ଡ ସେପ୍ ଆସିବନି, ତ ଚିନ୍ତା କରନ୍ତୁନି। ଦେଖନ୍ତୁ କେତେ ବଢ଼ିଆ ଥିକ୍, ଏଇଭଳିଆ ହିଁ ମୋଟା ହେବା କଥା ଆଉ ପରଫେକ୍ଟ ଏକଦମ ଆମର ଡାଇମଣ୍ଡ ସେପ୍ ହେଇଛି। ଯେତେବେଳେ ଆମେ ଫ୍ରାଏ କରିବେ ନା, ସେତେବେଳେ ଜମାରୁ ସେ ଚିପକା ଚିପକା ରହିବନି, ମେଞ୍ଚା ମେଞ୍ଚା ରହିବନି। ତ ଚାଲନ୍ତୁ ବନେଇ ନେବା ଚଟପଟା ମସାଲା କାଜୁ। ମସାଲା କାଜୁ ବନାଇବା ପାଇଁ ମୁଁ do ନେଇଛି, ଏବେ ୟାକୁ ବେଲି ନେବା। ତ ଯେମିତି ସେମ୍ ଆମେ କ୍ରଞ୍ଚି ମଞ୍ଚିଜ୍ର ଥିକନେସ୍ ରଖିଥିଲେ ନା, ତାଠୁ ଟିକେ ହାଲକା ଆମର ମୋଟା ହେବ, ମାନେ ନର୍ମାଲ୍ ଆମର କ୍ରଞ୍ଚି ମଞ୍ଚିଜ୍ରୁ ଟିକେ ମୋଟା ରହିବ। ଏଠି ମୁଁ କ୍ୟାପ୍ ନେଇ ନେଇଛି, କ୍ୟାପ୍ ହେଲ୍ପରେ ଦେଖନ୍ତୁ ମୁଁ ସାଇଡ଼୍ରେ ଏମିତି ହାଫ୍ ହାଫ୍ କରିକି କଟ୍ କରି ନେଉଛି। ପୁରା ଏକଦମ ଚାନ୍ଦ ଭଳିଆ ଦେଖାଯାଉଛି ନା? ଆକୁ କାଜୁ ସେପ୍ ବି କହିପାରିବେ, ହାଫ୍ ଚାନ୍ଦ ବି କହିପାରିବେ। ଏଇଭଳିଆ କରିକି ସବୁ ଆମକୁ କଟ୍ କରି ନେବାକୁ ଅଛି। ତ ସବୁ ମାନେ ନିମକି ଗୁଡ଼ାକୁ କାଟି ନେବେ, ତାପରେ ଏଇ ଯେଉଁ do ବଞ୍ଚିଥିବ ନା, ପୁଣି ବେଲିକି ଆକୁ ଇଏ ହେଲ୍ପରେ କାଟି ନେବେ। ତ ଏଠି ମୁଁ ତେଲ ବସେଇ ନେଇଛି, ରିଫାଇନ୍ ତେଲ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ତାପରେ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ କରିକି ନମକିନ୍ ସାକେକୁ ପକାଇବେ। ଆଗେ ମୁଁ ନମକିନ୍ ସାକେକୁ ଭାଜି ନେଉଛି, ମାନେ ଫ୍ରାଏ କରିନେଉଛି। ତ ଲୋ ଫ୍ଲେମ୍ରେ ହିଁ ଭାଜିବେ, 2ରୁ 3 ମିନିଟ୍ ଲାଗିବ। କିନ୍ତୁ ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିବେ ନା, ତ ଉପରଟା ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିବ ଆଉ ଏକଦମ କ୍ରିସ୍ପି ହେବନି, ଏକଦମ ଖାସ୍ତା ହେବନି। ତ ସେଇଭଳିଆ ଆମକୁ ଭାଜି ନେବାକୁ ଅଛି ଆମର କ୍ରଞ୍ଚି ମଞ୍ଚିସ୍କୁ। ଯଦି ଆପଣଙ୍କର ତେଲ ଟେମ୍ପରେଚର୍ ହାଇ ହେଇଯାଇଥିବ, ତ କିଛି ସମୟ ୱେଟ୍ କରିନେବେ ଆଉ ଲୋରେ ହିଁ ଆକୁ ସବୁ ନିମକିକୁ ବି ଭାଜି ନେବେ ଲୋରେ। କିନ୍ତୁ ସମୟ ଲାଗିବ, କିନ୍ତୁ ଆପଣଙ୍କର ନିମକି ପୁରା ଖାସ୍ତା ହେବ, ଜମାରୁ ନରମ ହେବନି। ଏଇଟା ହେଲା ଟିପ୍ସ। ଯଦି ଆପଣଙ୍କୁ ଚାହୁଁଛନ୍ତି କି ଆପଣଙ୍କର ନିମକି କ୍ରିସ୍ପି ଆଉ ଖାସ୍ତା ହୁଏ, ତ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ନିମକି ଭାଜି ସାରିଲାଣି, ଆମର କ୍ରଞ୍ଚି ମଞ୍ଚିସ୍ ରେଡ଼ି ହେଇଗଲାଣି, ଏବେ ବାହାର କରିଦେବା। ତ ସେଇ ଦେଖନ୍ତୁ, ତେଲଟା ଟିକେ ଗରମ ହେଇଯାଇଥିଲା, ତ ମୁଁ କିଛି ସମୟ ଅପେକ୍ଷା କରିଥିଲି ପୁରା ଲୋରେ। ଲୋରେ ଏବେ ଆମକୁ ଭାଜି ନେବାକୁ ଅଛି ଆମର କାଜୁକୁ। ତ କାଜୁକୁ ମୁଁ ଏଠି ଭାଜି ପୁରା ଏକଦମ ଲୋରେ ଭାଜିବି, ହାଲକା ହାଲକା ଏଠି ମଝିରେ ଚଲେଇଦେବା, ତାକି ଯଦି ଚିପକି ଥିବ ନା ବି ଅଲଗା ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଆମର କାଜୁ ବି ରେଡ଼ି ହେଇଗଲାଣି। ତ ପ୍ରାୟ ଆମକୁ 3-4 ମିନିଟ୍ ଲାଗିଲା। ଖାଲି ନମକିନ୍ ସାକିରେ ଆମକୁ 5 ମିନିଟ୍ ଲାଗିଲା ପୁରା ଲୋ ଫ୍ଲେମ୍ରେ ଭାଜିଲା ସମୟରେ। ଦେଖିପାରୁଥିବେ କେତେ କୁରକୁରେ, କେତେ ଖାସ୍ତା ହେଇଛି। ଆଉ ଆକୁ ଆରାମରେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ଖାଇବେ, ଜମାରୁ ଖରାପ ହେବନି। ତ ଆବାଜ ଶୁଣିକି ତ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି ଏଇଟା। ତ ଦେଖନ୍ତୁ, ଆମର ନମକିନ୍ ସାକେ ବି ଏକଦମ ରେଡ଼ି। ଆକୁ ଭାଙ୍ଗିକି ଦେଖାଉଛି ମୁଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ତ ତିଆରି ହେଇଗଲା ଆମର ୩ ପ୍ରକାରର ନିମିକି। ତ ଲାଷ୍ଟ କାଜୁରେ ଆମେ ମିଶାଇଦେବା ଚାଟ୍ ମସଲା। ଯେତେବେଳେ ଆମେ କାଜୁକୁ ସାଙ୍ଗେ ସାଙ୍ଗେ ଭାଜିବା ନା, ସେଇ ସମୟରେ ଚାଟ୍ ମସଲା ମିଶାଇଦେବା। ଆରାମରେ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, ଏନ୍ଜୟ କରିପାରିବେ ଇଭିନିଂ ସ୍ନାକ୍ସ ରୂପରେ, ନହେଲେ ଚା ସହିତ, ନହେଲେ ଛୋଟ ମୋଟ ଭୋକ ନାଇଁ ଯେଉଁ ଲାଗିଥାଏ, ସେଟାକୁ ବି ଏନ୍ଜୟ କରିପାରିବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, bye and take care.